ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ 2 ଦିନରେ 10ଟି ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯାହାର ପାର୍ଟ 1 ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଆପଣ ଦେଖିଥିବେ। ତ ପାର୍ଟ 2ରେ ଆମେ ତା'ର ଦୁଇଟି ନୋଟିଫିକେସନ୍ ଦେଖିବା, ଯେଉଁଥିରେ ପ୍ରଥମ ନୋଟିଫିକେସନ୍ଟା ହେଉଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟ 54ଟି ନିଯୁକ୍ତି ଏବଂ ସେକେଣ୍ଡ ହେଉଛି ଟ୍ରାଫିକ୍ କନେଷ୍ଟବଳ 56ଟି ନିଯୁକ୍ତି। ତ ଏଇ ଭିଡ଼ିଓରେ ଏଇ ଦୁଇଟି ନୋଟିଫିକେସନ୍ ବିଷୟରେ ଆମେ ଆଲୋଚନା କରିବା। ତ ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ଆବେଦନର ପ୍ରୋସେସ୍ କ'ଣ ରହିଛି, ତାହା ସମ୍ପୂର୍ଣ୍ଣ ନୋଟିଫିକେସନ୍ ମାଧ୍ୟମରେ ଦେଖିବା। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ୍ ବି ବେଶୀ ନାହିଁ। ଆପଣଙ୍କର କ୍ଲାସ୍ 10th pass କରିଥିବେ କିମ୍ବା +2 କରିଥିବେ, ତାହେଲେ ଆବେଦନ କରିପାରିବେ। ଏ ହେଉଛି ତା'ର official website, Odisha staff selection commission, OSSC। ନୋଟିଫିକେସନ୍ଟି ଦେଖନ୍ତୁ, ଟେକ୍ନିକାଲ୍ ଆସିଷ୍ଟାଣ୍ଟ। ତ ଏହାର ରାଇଟ୍ ସାଇଡ଼୍ରେ ଭ୍ୟୁ ଅଛି। ଏଠି କ୍ଲିକ୍ କଲେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ କରି ଆପଣ ପଢ଼ି ନେବେ କିମ୍ବା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଭିଜିଟ୍ କରି ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ନେକ୍ସଟ ଆଉ ଗୋଟେ ରହିଛି ଏଠି ଟ୍ରାଫିକ୍ କନେଷ୍ଟବଳ। ଏଥିରେ ମଧ୍ୟ ଆପଣ କ୍ଲିକ୍ କରି ନୋଟିଫିକେସନ୍ ପଢ଼ିନେବେ। ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବା ପାଇଁ ସୁବିଧା ହେବ। ତ ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ରହିଛି, ଯେଉଁଥିରେ 54ଟି ନିଯୁକ୍ତି ରହିଛି। ତ ଏଥିରେ 54ଟି ମଧ୍ୟରୁ ଅନରିଜର୍ଭ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 31ଟି, ତା ମଧ୍ୟରୁ ଓମେନ୍ ପାଇଁ 10ଟି, SEBC ପାଇଁ ନିଲ୍ ଅଛି। SC candidate ପାଇଁ 8ଟି, ତା ମଧ୍ୟରୁ ଓମେନ୍ ପାଇଁ 2ଟି, ST candidate ପାଇଁ 15ଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ 5ଟି, ESM ପାଇଁ 3ଟି, SP ପାଇଁ ଗୋଟାଏ, PWD ପାଇଁ 5ଟି, ତା ମଧ୍ୟରୁ ଓମେନ୍ 2ଟି ଏବଂ ମୋଟ ଉପରେ 54ଟି ଭ୍ୟାକେନ୍ସି ରହିଛି। ରେମୁନେରେସନ୍ ଯେଉଁ ଆମର ମନ୍ଥଲି ପେ ସ୍କେଲ୍ ରହିଛି, 13,300 ପାର୍ ମନ୍ଥ ପ୍ରଥମ ବର୍ଷ ପାଇଁ। ତାପରେ ନେକ୍ସଟ ପରବର୍ତ୍ତୀ ବର୍ଷ ଯଦି ଏକ୍ସଟେଣ୍ଡ ହୁଏ, ତାହେଲେ ଆପଣଙ୍କର ପେ ସ୍କେଲ୍ ବଢ଼ିପାରେ। ତାପରେ ଏଥିରେ ଯେଉଁ ବୟସ ସୀମା ରହିଛି, ମିନିମମ୍ ବୟସ 20 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ। 20ରୁ 32 ବର୍ଷ ଭିତରେ ଥିଲେ ଆପଣ ଆବେଦନ କରିପାରିବେ, ଯେଉଁଟାକି 1/1/2021 ସୁଦ୍ଧା। ତାପରେ ଯେଉଁ ଏଜ୍ ରିଲାକ୍ସନ୍ ରହିଛି, SC, ST, SEBC, women, ex servicemen and in service contractual employees। Minimum educational qualification ରହିଛି ଏଥିରେ ଆପଣମାନଙ୍କ ପାଇଁ HSC, ଆପଣ କ୍ଲାସ୍ 10th pass କରିଥିଲେ ଆବେଦନ କରିପାରିବେ ଏବଂ complete of training PMF, handloom weaving and dyeing from institute handloom weaving design। The candidate must have passed ME standard HSC examination with Odia. Odia ସବଜେକ୍ଟରେ minimum ଆପଣ ME ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ଏଠି ହେଉଛି detailed advertisement activation of online application for the post will be notified shortly. The candidate are advised to refer detailed advertisement for other eligibility criteria, plan of examination, selection process, etc. before applying for the post. This notice is only indicative and provisional in nature. ଏହାର ଫୁଲ୍ ନୋଟିଫିକେସନ୍ ଆସିଯିବ ଖୁବ୍ ଶୀଘ୍ର, ୱେବସାଇଟ୍ ଦ୍ୱାରା ଆପଣ ଜାଣିପାରିବେ ବା ଗୋଟେ ନୋଟିଫିକେସନ୍ ଆସିବ, ସେଥିରେ ଆପଣଙ୍କର ସିଲାବସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ନୋଟିଫିକେସନ୍ରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଟେକ୍ନିକାଲ୍ ଆସିଷ୍ଟାଣ୍ଟର ସର୍ଟ ନୋଟିଫିକେସନ୍। ଏହାପରେ ଆମେ ଦେଖିବା ଟ୍ରାଫିକ୍ କନେଷ୍ଟବଳ। ତ ଟ୍ରାଫିକ୍ କନେଷ୍ଟବଳର ନୋଟିଫିକେସନ୍ ହେଉଛି, ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ପଦବୀ ରହୁଛି ଟ୍ରାଫିକ୍ କନେଷ୍ଟବଳ ଏବଂ ଭ୍ୟାକେନ୍ସି ରହିଛି ଟୋଟାଲ୍ 56ଟି। ତା ମଧ୍ୟରୁ 21ଟି ଓମେନ୍ ମାନଙ୍କ ପାଇଁ ରହିଛି। ଜେନେରାଲ ପାଇଁ 31ଟି, ତା ମଧ୍ୟରୁ ଓମେନ୍ ପାଇଁ 12ଟି, SEBC ପାଇଁ 10ଟି, ତା ମଧ୍ୟରୁ ଓମେନ୍ 2ଟି, SC ପାଇଁ 7ଟି, ତା ମଧ୍ୟରୁ ଓମେନ୍ 3ଟି, ST ପାଇଁ 8ଟି, ତା ମଧ୍ୟରୁ ଓମେନ୍ 3ଟି, ESM ପାଇଁ 2ଟି, ତା ମଧ୍ୟରୁ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟେ। ତ ମୋଟ ଉପରେ 56ଟି, ତା ମଧ୍ୟରୁ କେବଳ ଓମେନ୍ମାନଙ୍କ ପାଇଁ 21ଟି ରହିଛି। ତାପରେ ଏଥିରେ ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି, ଏଥିରେ ମଧ୍ୟ 13,300 ପାର୍ ମନ୍ଥ ରହିଛି, ଯେଉଁଟାକି ଫାର୍ଷ୍ଟ ଇୟର୍ରେ। ତାପରେ ଯଦି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏକ୍ସଟେଣ୍ଡ ହୁଏ, ତାହେଲେ ଆପଣଙ୍କ ପେ ସ୍କେଲ୍ ବଢ଼ିପାରେ। ତାପରେ ଇଲିଜିବିଲିଟି କ୍ରାଇଟେରିଆ ଏଠି ରହିଛି।
ଯେଉଁଥିରେ ଆପଣଙ୍କର ବୟସ ସୀମା ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ, ଯେଉଁଟାକି 1/1/2021 ସୁଦ୍ଧା। ଏବଂ ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, SC, ST, SC, ST, SEBC, women ex serviceman, in service contractual employee। ତାପରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଥିରେ ଆପଣ +2 ପାସ୍ କରିଥିବେ ତାହେଲେ ଆବେଦନ କରିପାରିବେ ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ ତାହେଲେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ମିନିମମ୍ ME standard କିମ୍ବା HSC standard Odia ଲାଙ୍ଗୁଏଜରେ ସବଜେକ୍ଟ ରଖି ପାଠ ପଢ଼ିଥିବେ, ତାହେଲେ ଆବେଦନ କରିପାରିବେ, ଆପଣଙ୍କର MIL subject ଥିବ। ତାପରେ ଏଠି ଆପଣଙ୍କର candidate are also advised to be regular touch with website of the commission w.osssc.gov.in to get details input। ଏହାର ବିଶେଷ ନୋଟିଫିକେସନ୍ ଆପଣଙ୍କୁ ଏହାର ୱେବସାଇଟ୍ରେ ଆଭେଲେବୁଲ୍ ହେବ, ଯେଉଁଟାକି ଆପଣ ଅପଡ଼େଟ୍ ରୁହନ୍ତୁ ବା ୱେବସାଇଟ୍ରୁ ଚେକ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଯାକର ନୋଟିଫିକେସନ୍ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏବଂ ଏହାର ଯେଉଁ ଅନଲାଇନ୍ ଆବେଦନ କେବେ କରିପାରିବେ ଏବଂ ଏହାର ସିଲାବସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ନେକ୍ସଟ ନୋଟିଫିକେସନ୍ରେ ମିଳିଯିବ। ଯଦି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ ଏବଂ ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏହାର ପରବର୍ତ୍ତୀ ଭିଡ଼ିଓ ପାର୍ଟ 3 ଦେଖନ୍ତୁ, ଯେଉଁ OSSSCର ନିଯୁକ୍ତି ରହିଥିଲା 892ଟି, ତା ମଧ୍ୟରୁ ଦୁଇଟି ଦେଖିଲେ, ଦୁଇଟି ନୋଟିଫିକେସନ୍ ଆମେ ଦେଖିଲେ। ଏହା ପରବର୍ତ୍ତୀ ଭିଡ଼ିଓରେ ଆଉ ଦୁଇଟି ନୋଟିଫିକେସନ୍ ଦେଖିବେ।